ଜୟ ଶ୍ରୀକୃଷ୍ଣ। କଟକରୁ ଜଣେ କୋଶ୍ଚିନ୍ ପଚାରିଥିଲେ କି ବାସ୍ତୁ କରିବା କ'ଣ ଘରେ ନିହାତି ଜରୁରୀ ଅଟେ? ୟେସ୍, ନିହାତି ଜରୁରୀ ଅଟେ। ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ବହୁତ କମ୍ ସମୟ ମଧ୍ୟରେ। ଯଦି ଆମକୁ କୌଣସି ପ୍ରକାର ରୋଗ ହେଇଥାଏ, ତେବେ ଏହାର ପ୍ରଭାବ ଗୋଟେ ମାତ୍ର ଥାଏ କି କୌଣସି ନା କୌଣସି ଭାବରେ ଆମ ଶରୀରରେ ଥିବା ପଞ୍ଚତତ୍ତ୍ୱ, ଯେଉଁଟାକି ଜଳ, ବାୟୁ, ଅଗ୍ନି, ଆକାଶ, ଧରତୀ କହିଥାଉ, ୟା ମଧ୍ୟରୁ କୌଣସି ନା କୌଣସି ଗୋଟେ ତତ୍ତ୍ୱ ଇମ୍ବାଲାନ୍ସ ହେଇଗଲେ ଆମ ଶରୀରରେ ରୋଗର ପ୍ରଭାବ ପଡ଼ିଥାଏ। ଯେମିତିକି ଆମେ ଉଦାହରଣ ନେବା ଥଣ୍ଡା। ଯଦି ଜଳର କିଛି ବି ଇମ୍ବାଲାନ୍ସ ହେଇଥାଏ ଆମ ଶରୀରରେ, ତାହେଲେ ଆମକୁ ଥଣ୍ଡା ହେଇଥାଏ। ସେଇଭଳି ଭାବରେ ଆମ ଘରେ ମଧ୍ୟ ପଞ୍ଚତତ୍ତ୍ୱର ଅବସ୍ଥିତି ଅଛି, ଯାହାଫଳରେ କୌଣସି କାରଣରୁ ଯଦି ଗୋଟେ ତତ୍ତ୍ୱର ଇମ୍ବାଲାନ୍ସ ହେଇଯାଇଥାଏ କିମ୍ବା କୌଣସି ବି ତତ୍ତ୍ୱର ଇମ୍ବାଲାନ୍ସ ହେଇଥାଏ, ତା ଫଳରେ କ'ଣ ହେଇଥାଏ, ଘରେ ରହୁଥିବା ସଦସ୍ୟଙ୍କ ଉପରେ ଏବଂ ଛୋଟ ପିଲାଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପକାଇଥାଏ। ଯାହାଫଳରେ ବହୁତ ସାରା ଜିନିଷ, ଯେମିତିକି ଚାକିରି, ପାଠପଢ଼ା, ପଇସା ପତ୍ର, ଧନ ସମ୍ପତ୍ତି ଏବଂ ମାନସିକ ସ୍ଥିତି ଏବଂ ଖାଇବା ଖାଦ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ଏବଂ ବ୍ୟାଙ୍କିଂ ସପୋର୍ଟ, ଏଭଳି ବହୁତ ସାରା ଜିନିଷ ଥାଏ ଯେଉଁଟାକି ସାଧାରଣ ମନୁଷ୍ୟର ନିହାତି ଜରୁରୀ ଅଟେ, ସେ ଜିନିଷ ଉପରେ ପ୍ରଭାବ ପକାଇଥାଏ ଯଦି ଆମର ବାସ୍ତୁ ସଠିକ୍ ଭାବରେ ନାହିଁ। ମୁଁ ଏମିତି ମଧ୍ୟ ଘର ଦେଖିଛି ଯେଉଁ ଘରେ 5 ବର୍ଷ, 7 ବର୍ଷ ହେଲାଣି କିଛି ରୋଗ ନାହିଁ। ମୁଁ ଏମିତି ମଧ୍ୟ ଘର ଦେଖିଛି ଯାହାକି ଗୋଟେ ଦିନରେ ସେମାନେ 2000 ଟଙ୍କା, 3000 ଟଙ୍କା, 5000 ଟଙ୍କା ରୋଗ ପ୍ରତି ଖର୍ଚ୍ଚ କରୁଛନ୍ତି। ତେଣୁକରି ବାସ୍ତୁ କରିବା ଏବଂ ବାସ୍ତୁ ଭାବରେ ଘର ମିଳିବା ଏବଂ ବାସ୍ତୁ ଅନୁସାରେ ଜାଗା ମିଳିବା, ବାସ୍ତୁ ଭାବରେ ବା ଜାଗା କରିବା, ଏଇଟା ନିହାତି ଭଗବାନଙ୍କର ଆଶୀର୍ବାଦ କହିଲେ ଚଳେ। ତେଣୁକରି ବାସ୍ତୁ କରିବା ନିହାତି ଆବଶ୍ୟକ। ଜୟ ଶ୍ରୀକୃଷ୍ଣ।